ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଶ୍ରେଣୀକୁ ସ୍ୱାଗତ କରୁଛେ। ଆଜି ଆମେ ପଢ଼ମା ରଶ୍ମି ଓ ରେଖାଖଣ୍ଡ। ପହଲା ଆମେ ପଢ଼ମା ରଶ୍ମି। ତଲେ ଚିତ୍ର ଅଛି 3.10 କରେ ଏ ବି ସରଳରେଖା ଉପରେ ସି ବିନ୍ଦୁଟା ଅଛି। ଆମେ ପ୍ରିଭିୟସ୍ ଭିଡ଼ିଓରେ ସରଳରେଖା ବିଷୟରେ ପାଠ ପଢ଼ିଛୁ। ଯଦି ନା ଦେଖି ତାହେଲେ ଉପରେ ଆଇ ବଟନରେ ଅଛି, ଯାଇକିରି ପହଲା ଦେଖୁନ୍ ସରଳରେଖା ବିଷୟରେ ଆଉ ଏ ରଶ୍ମି ବିଷୟରେ ଏଇ ଭିଡ଼ିଓଟା ଦେଖିବେ। ତାହେଲେ ଚିତ୍ର 3.10ରେ ଏ ବି ସରଳରେଖା ଅଛି। ଏଇଟା ଏ ବିନ୍ଦୁ ହେଲା, ଏଇଟା ବି ବିନ୍ଦୁ ହେଲା, ଆଉ ଦୁଇ ସାଇଡ୍କେ ଏ ଲାଇନଟା ଲମ୍ବିଛେ। ତ ଏଇଟାକେ ଆମେ ଏ ବି ସରଳରେଖା କହୁଛୁ। ଏ ବି ସରଳରେଖା ଉପରେ ସି ବିନ୍ଦୁଟେ ଅଛି। ଏ ବି ସରଳରେଖାକେ ଦୁଇ ଭାଗ କରାହେଇଛି ଆଉ ସି ରୁ ଏ ଆଡ଼କେ ଖ ଚିତ୍ରରେ ଦର୍ଶା ହେଇଛି, ଆଉ ଗ ରେ ସି ରୁ ବି ଆଡ଼କେ ଯେନ୍ ଅଛେ ସରଳରେଖା ସେଟା ଦର୍ଶା ହେଇଛି। ତ ଏଇ ଯେନ୍ ସି और ଏ, ସି ଏ ଆଉ ସି ବି, ଏଟାକେ ଆମେ ଗୋଟେ ଗୋଟେ ରଶ୍ମି କହେମା। ଆଉ ରଶ୍ମିର ଯେନ୍ ସି ବିନ୍ଦୁ ଅଛେ, ଏଇ ଯେନ୍ ରଶ୍ମିର ସି ଏ ରଶ୍ମି और ସି ବି ରଶ୍ମିର ସି ବିନ୍ଦୁକେ ଆମେ ଆଦ୍ୟ ବିନ୍ଦୁ କହେମା, ଶୀର୍ଷ ବିନ୍ଦୁ କହେମା ଆଉ ଆରମ୍ଭ ବିନ୍ଦୁ କହେମା। ତ ରଶ୍ମିକେ ଆମେ ଦର୍ଶାଲା ବେଲକେ ଗୋଟେ ସାଇଡରେ ଖାଲି ତୀର ଚିହ୍ନ ଦିଆହେମା। ସି ଆଉ ଏ, ଏ ଆଡ଼କେ ଆମର ରଶ୍ମିଟା ବଢିଛେ, ତ ଏ ଆଡ଼କେ ଆମର ତୀର ଚିହ୍ନ ରହେବା ଆଉ ସି ଆଡ଼କେ ତୀର ଚିହ୍ନ ନାଇଁ ରହେ। ତ ସି ଏ ରେ ସି ଏ ରଶ୍ମିକେ ଯଦି ଦର୍ଶାମା ତାହେଲେ ସି ଏ ଲେଖମା ଆଉ ତାର ଉପରେ ଗୋଟେ ସାଇଡରେ ତୀର ଚିହ୍ନ ଦେମା। ହେନ୍ତା ସି ବି କେ ବିଲ ସି ବି ରଶ୍ମି ଯେନ୍ ଅଛି, ସି ବି ରଶ୍ମି କେ ବିଲ ଲେଖମା ବେଲେ ସି ବି ଲେଖମା ଆଉ ସି ରୁ ଆମର ରଶ୍ମିଟା ଷ୍ଟାର୍ଟ ହେଲା, ଆଦ୍ୟ ବିନ୍ଦୁ ଯେନ୍ଟା ଆମେ କହୁଛୁ, ଆଉ ବି ଆଡ଼କେ ସେ ଲମ୍ବିଛେ, ତ ବି ଆଡ଼େ ଆମେ ତୀର ଚିହ୍ନ ଦେମା। ତ ସି ଏ और ସି ବି ହଉଛେ ଦୁଇଟା ରଶ୍ମି, ଆଉ ଏ ଦୁଇ ସି ଏ और ସି ବି କେ ଆମେ ମିଶେଇ ଦେମା ବେଲେ ଆମେ ଏ ବି ସରଳରେଖା ପାଇମା। ତ ଏଥିରୁ ଆମେ ଜାଣିଲା ଯେ ରଶ୍ମିଟା ତାର ଆଦ୍ୟ ବିନ୍ଦୁରୁ ଆରମ୍ଭ ହେଇକିରି ଗୋଟେ ଦିଗକେ ଅସୀମ ଭାବେ ସେ ବିସ୍ତୃତ ହେଇଥାଏ। ଆଉ ଦୁଇଟା ବିପରୀତ ରଶ୍ମି ସି ଏ और ସି ବି ର ସମାରୋହରେ ଆମେ ଏ ବି ସରଳରେଖା ଆମେ ପାଇମା। ତାପରେ ରଶ୍ମି ବିଷୟରେ କିଛି ଆମେ ଜାଣମା। ଦୁଇଟା ବିପରୀତ ରଶ୍ମି ଏକତ୍ର ହେଲେ ଗୋଟେ ସରଳରେଖା ଗଠନ କରସନ୍। ତାପରେ ଯେନ୍ ଆମେ ସି ଏ ରଶ୍ମି ଆଉ ସି ବି ରଶ୍ମି ପାଇଲା, ଇ ସି ଏ और ସି ବି ରଶ୍ମି କେ ଆମେ ଉଲ୍ଟା ଲେଖି ନାଇଁ ପାରୁ, ଏସି ରଶ୍ମି ଲେଖି ନାଇଁ ପାରୁ, କିମ୍ବା ସି ଏ କେ ଯେନ୍ ଅଛେ ତୀର ଚିହ୍ନ ଯେନ୍ ଦେଇଛୁ ଉଲ୍ଟିଆ ତୀର ଚିହ୍ନ ଆମେ ନାଇଁ ଦେଇପାରୁ। ତ ଏଇ ହିସାବେ ଆମେ ନାଇଁ ଲେଖିପାରୁ। ସି ବି ରଶ୍ମି କେ ବିଲ ଆମେ ସି ବି ରଶ୍ମି ହିଁ ଲେଖମା, ବାକି ଆମେ ସି ବି ଉଲ୍ଟିଆ ତୀର ଚିହ୍ନ ନାଇଁ ଦଉଁ, ଏଟା ଫେଲ୍ ଆଉ ବି ସି ରଶ୍ମି ବୋଲି ବିଲ ଆମେ ଲେଖି ନାଇଁ ପାରୁ। ତ ରଶ୍ମିଟା ଯେନ୍ଟା ଅଛି ଯେନ୍ତା ଅଛି ଖାଲି ସେଇ ହିସାବେ ରହବା। ତ ସି ଏ और ସି ବି ରଶ୍ମିଟା ଖାଲି ଗୋଟେ ସାଇଡରେ ତୀର ଚିହ୍ନ ରହବା ଆଉ ଠିକ ସେ ଆମେ ଲେଖମା। ତାପରେ ଆମେ ଦେଖମା ରେଖାଖଣ୍ଡ। ସେଇ ଏ ବି ସରଳରେଖା ଅଛି, ଏ और ବି ଦୁଇ ଆଡ଼େ ତୀର ଚିହ୍ନ ଅଛି କ ଚିତ୍ରରେ। ତାପରେ ଖ ରେ କାଣା କରାହେଇଛି, ଯେନ୍ ବି ଅଛି, ବି ବିନ୍ଦୁରୁ ଏ ବିନ୍ଦୁ ଆଡ଼କେ, ବି ବିନ୍ଦୁରୁ ଏ ଆଡ଼କେ ଯେନ୍ ଅଛେ ସେଇଟା ଆମର ଦେଖା ହେଇଛି। ତ ଏଇଟାକେ ଆମେ ବି ଏ ରଶ୍ମି କହେମା। ତାରପରେ ଗ ଚିତ୍ରରେ କାଣା କରାହେଇଛି, ଯେନ୍ ଏ ଅଛି ଆଦ୍ୟ ବିନ୍ଦୁ, ଏଥିରୁ ଏଟାକେ ଆଗକେ ନାଇଁ ଦେଖା ହେଇ। ତ ଏଇଆଡ଼େ ଆମେ ଏ ବି ଯେନ୍ ପହଲା ଏଇଟା ହଉଛି ଏ ବି ରେଖାଖଣ୍ଡ, ଆଉ ତାକେ ସିମ୍ବଲରେ ଲେଖିଲେ ଏ ବି ଲେଖିକିରି ଆମେ ତାର ଉପରେ ଗାଁଟଟେ ଦେମା। ତ ଏ ବି ରେଖାଖଣ୍ଡଟା ଏ ବି ସରଳରେଖାର ଗୋଟେ ଅଂଶ। ତାପରେ ଏ ଓ ବି ବିନ୍ଦୁକୁ ଏ ବି ର ପ୍ରାନ୍ତ ବିନ୍ଦୁ ବୋଲି ଆମେ କହମା। ଏ ଓ ବି କେ ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ବୋଲି କହମା। ଆଉ ଏ और ବି ର ପ୍ରାନ୍ତ ବିନ୍ଦୁ ଯେନ୍ ଅଛେ ସେ ଦୁଇ ବିନ୍ଦୁ ଭିତରେ ଯେନ୍ ଦୂରତା ଅଛି, ଏଟା ହେଲା ଏ, ଏଟା ହେଲା ବି, ଏଟା ଗୋଟେ ପ୍ରାନ୍ତ ବିନ୍ଦୁ, ଏଟା ଗୋଟେ ପ୍ରାନ୍ତ ବିନ୍ଦୁ। ତ ଏ ଦୁଇ ପ୍ରାନ୍ତ ବିନ୍ଦୁ ଭିତରେ ଯେନ୍ ସ୍କେଲଟା ଯଦି ନାମା ତାହେଲେ ଯେନ୍ ଦୈର୍ଘ୍ୟ ହେବା ଏଟା ତାର କହମା ଏ ବି ରେଖାଖଣ୍ଡର ଦୈର୍ଘ୍ୟ। ଆଉ ସେଟାକେ ଯଦି ଲେଖମା ତାହେଲେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ ଯଦି ଲେଖମା ଯେତ୍କି ହେଇଥିବା ନାପିକିରି ସେଟା ଆମେ ଲେଖମା। ବାକି ଏଟା ହଉଛି ଏ ବି ରେଖାଖଣ୍ଡର ସିମ୍ବଲ। ଖାଲି ଯଦି ଏ ବି ଲେଖୁଛୁ ତାହେଲେ ଏଟା ଏ ବି ରେଖାଖଣ୍ଡର ଦୈର୍ଘ୍ୟକେ ଆମେ ଦର୍ଶାମା। ତ ଏକ ରେଖାଖଣ୍ଡର ଦୈର୍ଘ୍ୟ ହଉଛି ଏହାର ପ୍ରାନ୍ତ ବିନ୍ଦୁ ମଧ୍ୟରେ ଦୂରତା। ଦୁଇଟା ପ୍ରାନ୍ତ ବିନ୍ଦୁର ଯେନ୍ ଦୂରତା ଅଛି ସେ ଦୂରତା ହଉଛି ସେଇ ରେଖାଖଣ୍ଡର ଦୈର୍ଘ୍ୟ। ତାପରେ ଇନୁ ଆମେ ଆଉ ଟିକେ ପଢମା, ରେଖାଖଣ୍ଡ ଏ ବି ର ଦୈର୍ଘ୍ୟକୁ ଆମେ ଏ ବି ରୂପେ ଲେଖାଯାଏ।
ଏବେ ମୁଇଁ କହିଲି ଯେ AB ରେଖାଖଣ୍ଡ, ଏଇଟା ହଉଛି ରେଖାଖଣ୍ଡର ସିମ୍ବଲ। ଇତାର ଦୈର୍ଘ୍ୟକେ ଆମେ AB ହିସାବେ ସୂଚାମା। ଇତାର ଉପରେ ଆମେ ରେଖାଖଣ୍ଡର ସିମ୍ବଲ ନେଦୁ। ତ ରେଖାଖଣ୍ଡ AB ର ଦୈର୍ଘ୍ୟକେ AB ରୂପେ ଆମେ ଲେଖମା। ଆଉ AB ଯଦି ଆମେ ଲେଖୁଛୁ, ତାହେଲେ ରେଖାଖଣ୍ଡ AB ର ସଂକେତ ଏଇଟା ଏ। ଆଉ AB ଖାଲି ଲେଖୁଛୁ, ତାହେଲେ AB ରେଖାଖଣ୍ଡର ଦୈର୍ଘ୍ୟ ଆମେ ସଂକେତ କରୁଛୁ। ତ ଯଦି AB ରେଖାଖଣ୍ଡର ଦୈର୍ଘ୍ୟ ଯଦି 5 ସେଣ୍ଟିମିଟର, ତାହେଲେ AB ଅଙ୍କନ କରାଯାଇଥାଏ। ତେବେ AB ରେଖାଖଣ୍ଡର ଦୈର୍ଘ୍ୟ ଆମେ ଲେଖମା, AB symbol ଦେଲା, ଏଇଟା ହଉଛି ରେଖାଖଣ୍ଡ, AB ରେଖାଖଣ୍ଡର ଦୈର୍ଘ୍ୟ ସମାନ ଆମେ 5 ସେଣ୍ଟିମିଟର ଲେଖମା, କିମ୍ବା ଆମେ ଖାଲି AB ସମାନ 5 ସେଣ୍ଟିମିଟର ଲେଖିପାରମା। ବାକି ଯଦି AB ଉପରେ ଯଦି ଆମେ ଗାର ଦେଇ ଦଉଛୁ, ତାହେଲେ ଏଇଟା AB ରେଖାଖଣ୍ଡର ସିମ୍ବଲ। ତ AB ରେଖାଖଣ୍ଡର ସିମ୍ବଲ ଦେଇକିରି ର ଦୈର୍ଘ୍ୟ ଆମେ ଯଦି ଲେଖମା, ତାହେଲେ 5 ସେଣ୍ଟିମିଟର ଆମେ ଲେଖିପାରମା। ତାପରେ କହିଛେ ନିଜେ କର। ତମ ଖାତାରେ ଗୋଟିଏ ପୃଷ୍ଠାରେ ଗୋଟିଏ ବିନ୍ଦୁ ଚିହ୍ନିତ କର। ୟାରେ ଗୋଟିଏ ବିନ୍ଦୁ ଚିହ୍ନିତ କରାଗଲା, ତାହାକେ ଓ ଦିଆଗଲା। ଆଉ ଓ ରୁ ଆମେ ରେଖାଖଣ୍ଡ ମାନେ ଅଙ୍କନ କର୍ମା ଆଉ ତାର ନାଁ ଦେମା A B C D E F G H ହିସାବେ ଆମେ ଦେମା। ତାହେଲେ ଇନୁ ଅଙ୍କନ କରାହେଇଛେ, ଏଇଟା ଓ ବିନ୍ଦୁ ହେଲା, ଏଇଟା ଏ, ଏଇଟା ଏ ବିନ୍ଦୁ, ଏଇଟା ବି, ଏଇଟା ସି ହିସାବେ ଆମର D E F G H I G ହିସାବେ ଆମର ରେଖାଖଣ୍ଡ ମାନେ ଅଙ୍କନ କରାହେଇଛି। ତ ଆମେ ଆହୁରି ବି ରେଖାଖଣ୍ଡ ମାନେ ଅଙ୍କନ କରିପାରମା। ତ ଗୋଟେ ଆଦ୍ୟ ବିନ୍ଦୁ ନେଇକିରି ଆମେ ଅସଂଖ୍ୟ ରେଖାଖଣ୍ଡ ଅଙ୍କନ କରିପାରମା। ତାରପରେ କହିଛେ ଯେନ୍ ରେଖାଖଣ୍ଡ ମାନେ ଅଙ୍କନ କଲା, ଆମେ ତାର ଉପରେ ତୀର ଚିହ୍ନ ଦେମା। ତାହେଲେ ଓଟା ହେଲା ଆଦ୍ୟ ବିନ୍ଦୁ, ତାପରେ ଏ ଆମେ ରେଖାଖଣ୍ଡ ଅଙ୍କନ କରିଥିଲା, ସେଥିରେ ତୀର ଚିହ୍ନ ଦେମା। ତ ଏଇଟା ହେଇଯିବା ଓ ଏ ରଶ୍ମି। ହେନ୍ତା ବି ଯେନ୍ ଅଛେ ବିନ୍ଦୁ, ତାର ଉପରେ ଯଦି ଆମେ ତୀର ଚିହ୍ନ ଦେମା, ତାହେଲେ ଓ ବି ରେଖାଖଣ୍ଡଟା ଓ ବି ରଶ୍ମି ହେଇଯିବା। ହେନ୍ତା ଓ ସି ରଶ୍ମି ହେବା। ଏଇ ହିସାବେ ଆମେ ବିଭିନ୍ନ ପ୍ରକାର ରଶ୍ମି ପାଇମା। ତ ଗୋଟେ ଆଦ୍ୟ ବିନ୍ଦୁ ଥାଇକିରି ଆମେ ଅସଂଖ୍ୟ ରଶ୍ମି ଅଙ୍କନ କରିପାରମା। ଗୋଟିଏ ସାଧାରଣ ଆଦ୍ୟ ବିନ୍ଦୁ ଥିବା ଅସଂଖ୍ୟ ରଶ୍ମି ଆମେ ଅଙ୍କନ କରିପାରମା। ତାପରେ ତଲେ ଫେର ଗୋଟେ କହିଛେ ନିଜେ କର ବୋଲି କହିଛେ। ଗୋଟେ ସରଳରେଖା ଅଙ୍କନ କର। ଆମେ ଗୋଟେ ସରଳରେଖା ଅଙ୍କନ କର୍ମା। ଚିତ୍ରଟେ ଅଙ୍କନ କଲା, ତାର ଉପରେ ଏ ବି ସି ବିନ୍ଦୁ ଦେମା ଆଉ ବିଟା ମଧ୍ୟବର୍ତ୍ତୀ ବିନ୍ଦୁ ହେବା। ଏରେ ଏ ବିନ୍ଦୁ ଦେଲି, ଏଟା ସି ବିନ୍ଦୁ ଦେଲି ଆଉ ଏଟା ବି ବିନ୍ଦୁ। ବିଟା ଏ और ସି ର ମଧ୍ୟବର୍ତ୍ତୀ ବିନ୍ଦୁ ହେବା। ତାପରେ ଆମେ ଏ ବି, ଏ ବିନ୍ଦୁରୁ ବି ବିନ୍ଦୁରେ ଯେନ୍ ରେଖା ହଉଛେ, ଏଟା ହଉଛେ ଏ ବି ରେଖା। ତାପରେ ବି ରୁ ସି ଟା ହଉଛେ ବି ସି ରେଖା ଆଉ ଏ और ସି ଯେନ୍ ହଉଛେ, ଏଟା ହଉଛେ ଏ ସି ରେଖା। ତ ଏଥର ଆମେ ସ୍କେଲଟେ ଆମେ ମାପମା ଆଉ ମାପିକିରି ଇନୁ ଲେଖମା। ତାହେଲେ ଆମେ ଜାନମା ଯେ ଯେନ୍ ଏ ବି ଅଛେ, ଏ ବି ରେଖାଖଣ୍ଡର ଦୈର୍ଘ୍ୟ ଆଉ ଯୋଗ ବି ସି ରେଖାଖଣ୍ଡର ଯୋଗ କର୍ମା, ତାହେଲେ ଆମେ ଏ ସି ରେଖାଖଣ୍ଡର ଦୈର୍ଘ୍ୟ ଆମେ ପାଇମା। ତ ଏଇଟା ଆମେ ସ୍କେଲ ଦେଇକିରି ନାପି ପାରମା। ତ ଇଆଡ଼େ ଲେଖା ହେଇଛି, ଗୋଟେ ରେଖାରେ ତିନୋଟି ବିନ୍ଦୁ ଏ ବି ସି ହେଲେ ଆଉ ବିଟା ମଧ୍ୟବର୍ତ୍ତୀ ଏ ସି ର ହେଲେ ଏ ବି ପ୍ଲସ୍ ବି ସି ସମାନ ଏ ସି ହେବା। ତାପରେ ମନେ ରଖ, ଗୋଟେ ସରଳରେଖାରେ ତିନିଟା ବିନ୍ଦୁ ଏ ବି ସି ହେଲେ ଆଉ ବି ବିନ୍ଦୁଟା ଏ ସି ର ମଧ୍ୟବର୍ତ୍ତୀ ହେଲେ ଆମେ ଏ ବି ସି ହିସାବରେ ଆମେ ଲେଖିପାରମା। ତାପରେ ବି ବିନ୍ଦୁଟା ଏ ସି ର ଏରିଆରେ ମଧ୍ୟବର୍ତ୍ତୀ ବିନ୍ଦୁ। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା ଅଭ୍ୟାସ କାର୍ଯ୍ୟ 3.3। ଯଦି ଆମର ଭିଡ଼ିଓ ଭଲ ଲାଗୁଛେ, ତାହେଲେ ଆମର ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍। ଧନ୍ୟବାଦ।